ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆପଣମାନେ, ତ ତଥାପି ବି ମୁଁ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରୁଛୁ। ତ ପୂର୍ବଦିନ ରାତିରେ, ମାନେ ମଙ୍ଗଳବାର ଦିନ ରାତିରେ, ଆମେମାନେ ବାପା ମା ଛୁଆ ତିନି ଜଣ ଚାଲିଲୁ ସପିଂରେ। ଏଠି ଆସିକି ଜୁଡ଼ିଓରେ ଫାଷ୍ଟ ପହଞ୍ଚିଗଲୁ। ତ ଏଠି କିଛି ଡ୍ରେସ୍ ନେବାର ଥିଲା। ତ ଫାଇନାଲି ଆମେମାନେ ଦେଖି ଦୁଖାକି, ସପିଂ ସାରିକି, ଡ୍ରେସ୍ ପତ୍ର କିଣାକିଣି କରିକି ଆସିଗଲୁ ଶାଢ଼ୀ ଗୋଦାମକୁ। ଏଇଟା ଥିଲା ଆଦ୍ୟାଶକ୍ତିର ଶାଢ଼ୀ ଗୋଦାମ। ବହୁତ ବହୁତ ବଢ଼ିଆ କଲେକ୍ସନ୍ ଅଛି ଏଇଠି। ତ ତାପରେ ଏଇଠି ଶାଢ଼ୀ ଚଏସ୍ କରିକି ନେଇ ସାରିଲା ପରେ, ଏଇଟା ତା ପରଦିନର ବ୍ଲଗ୍, ମାନେ ବୁଧବାର ଦିନର। ତ ଆଜି ଘରକୁ ନୂଆ ଅତିଥି ଆସୁଛନ୍ତି, ମାନେ ମୋ ପିଇସି। ସେ ଆଜି ଫାର୍ଷ୍ଟ ଟାଇମ୍ କରିକି ଆସିଥିଲା ଆମ ଘରକୁ, ଆଉ ତାର ଦୁଇଟା ପୁଅ, ଯିଏ ହେଉଛନ୍ତି କି ଡୁଗି ଆଉ ଗୁଞ୍ଜନ। ତ ମୋ ମା ବି ଆସିଥିଲା। ତ ସେଇଥିପାଇଁ ଏଠି ପୁରା ପ୍ରିପାରେସନ୍ରେ ଆମେମାନେ ଲାଗି ପଡ଼ିଛୁ। ମୁଁ ଏଠି ଆସିଲା ବେଳକୁ ସେମାନେ ଫାଷ୍ଟ ମୁଁ ଚିଙ୍ଗୁଡ଼ି ଘାଣ୍ଟ ବନେଇ ନେଇଥିଲି। ଚିଙ୍ଗୁଡ଼ି ଘାଣ୍ଟର ଫୁଲ୍ ବ୍ଲଗ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତାପରେ ଏଇଠି ମଟନ୍ ପାଇଁ ରେଡ଼ି ଚାଲିଛି ସବୁକିଛି। ମଟନ୍କୁ ଏଠି ଭଲସେ ମସଲା କଷା ଚାଲିଛି ତା'ର। ମସଲା କଷା ସରିଲା ପରେ ତାପରେ ଏଠି ମଟନ୍ ହେଇଥିଲା। ତ ଏଠି ଆଜି ମୁଁ ରୋଷେଇ କରିନି, ମୋ ମାମି ରୋଷେଇ କରୁଥିଲା। ତ ଏଠି ମଟନ୍ ହେଇସାରିଲା ପରେ ତାପରେ ମୁଁ ପାମ୍ପଡ଼ ଛାଙ୍କିଥିଲି, ସାଲାଡ଼ ହେଇଥିଲା, ଆଉ ଚିଙ୍ଗୁଡ଼ି ଘାଣ୍ଟ ତ ଆପଣମାନଙ୍କୁ ଦେଖେଇ ସାରିଛି। ଦେଖନ୍ତୁ, ବଢ଼ିଆ ମଟନ୍ ଥିଲା ଆଉ ଟେଷ୍ଟି ବି ବହୁତ ହିଁ ହେଇଥିଲା। ଯେହେତୁ ମା ହାତ ରନ୍ଧା, ତ ମା ହାତ ରନ୍ଧା ତ ସମସ୍ତଙ୍କୁ ହିଁ ଭଲ ଲାଗେ। ଖାସ୍ କରି ମୋତେ ତ ମୋ ମା ହାତ ରନ୍ଧା ବହୁତ ହିଁ ଭଲ ଲାଗେ, କାହିଁକିନା ସେ ଯାହା ବି ବନାଏ ବହୁତ ଟେଷ୍ଟି ହିଁ ବନାଏ। ତାପରେ ଏଇଠି ପ୍ରେସରରେ ଦେଇସାରିଲା ପରେ ତାକୁ ସିଟି ମାରିବା ପାଇଁ ବସେଇ ଦେଇଛି। ତାପରେ ଏଇଠି ପାମ୍ପଡ଼ ଛାଙ୍କି ନେଇଛି, ସାଲାଡ଼ ପାଇଁ ବି ସବୁ କିଛି ରେଡ଼ି କରିକି ରଖିନେଇଛି। ତ ଏମିତି ଥିଲା ବ୍ଲଗ୍ଟା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ମୋ ବ୍ଲଗ୍, ତାହେଲେ ୟୁଟ୍ୟୁବ୍ ପେଜ୍ରେ ସବସ୍କ୍ରାଇବ୍ କରିନେବେ, ଆଉ ବାକି ରହିଲା ମୋ ଫେସବୁକ୍ ପେଜ୍, ଫେସବୁକ୍ରେ ଫଲୋ କରିନେବେ, ସେୟାର କରିନେବେ, କମେଣ୍ଟରେ ଜଣାଇବେ କେମିତି ଥିଲା ମୋ ବ୍ଲଗ୍ଟି। ଏଠି ହେଲେ ଡୁଗି, ଯିଏକି ମୋ ପିସିଙ୍କ ବଡ଼ ପୁଅ। ଏଇଟା ହେଉଛି ଲଞ୍ଚ ଥାଳି। ଏଠି ଗୁଞ୍ଜନ ଖାଉଛି, ତା ମମି ଖୋଇଦେଉଛି। ଏଠି ରହିଲା ଗୁଗଲି, ଆଉ ଏଠି ତା ବଡ଼ ବାବା, ଇଏ ହେଉଛି ମୋ ମାମି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।